ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ଖଣିଜ ପଦାର୍ଥ ଲୁଟିବା ପାଇଁ ବ୍ରିଟିଶ ସରକାର ରେଳ ଲାଇନ୍ ବିଛାଇଥିଲେ। ସ୍ୱାଧୀନତାର 75 ବର୍ଷ ପରେ ବି କେନ୍ଦ୍ର ସରକାର ସେହି ଢାଞ୍ଚାରେ ଲୁଟୁଛନ୍ତି। ରେଳ କ୍ଷେତ୍ରରେ ରାଜ୍ୟକୁ ଏଥର ଅଧିକ ଅର୍ଥ ମିଳିଛି ବୋଲି ବିଜେପି କହୁଥିବା ବେଳେ ବିଜେଡି କଡ଼ା ସମାଲୋଚନା କରିଛି। ଗତ 7 ବର୍ଷରେ ରେଳବାଇ ରାଜ୍ୟରୁ 1,40,000 କୋଟି ଟଙ୍କା ରାଜସ୍ୱ ପାଇଛି, ଦେଇଛି ମାତ୍ର 14,000 କୋଟି ଟଙ୍କା। ବିଜେଡି ମୁଖପାତ୍ର ଲେନିନ ମହାନ୍ତି, ଶ୍ରୀମୟୀ ମିଶ୍ର ଏବଂ ସୁଲତା ଦେଓ ସିଧା କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ କଥା ଉଠାଇ ଏଥରର ବଜେଟ୍ ନୈରାଶ୍ୟଜନକ ବୋଲି କହିଛନ୍ତି। ଏ ପ୍ରସଙ୍ଗରେ ଖୋଲା ଆଲୋଚନା ପାଇଁ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କୁ ଆହ୍ୱାନ କରିଛି ବିଜେଡି।
ଓଡ଼ିଶା ପ୍ରଶ୍ନ କରୁଛି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ଆପଣ ଯେଉଁ କହିଲେ ଯେ ଏଇଟା ଓଡ଼ିଶାକୁ ଜଷ୍ଟିସ୍ ଦଉଛି, ଓଡ଼ିଶା ପଚାରୁଛି ଏଇଟା କୋପରି ଭାବେ ଜଷ୍ଟିସ୍ ଦଉଛି, ଏଇଟା କୋଉ ଦିଗରେ ଜଷ୍ଟିସ୍ ମିଳିଲା? ଆମକୁ ଲାଗୁଛି ଯେ ଯେଉଁ ଲୁଣ୍ଠନ ମାନସିକତା ବ୍ରିଟିଶ ସରକାର ଅମଳରେ ଥିଲା, ମାଲବାହୀ ଗାଡ଼ି ଲଗେଇକିରି ଲୁଟ୍ କରିକିରି ଯିବେ, ସେଇ ମାନସିକତା ବିଗତ 7 ବର୍ଷରେ ମଧ୍ୟ ଆମେ ଦେଖୁଛୁ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 290 କିଲୋମିଟରରୁ ମାତ୍ର 90 କିଲୋମିଟର ସରିଛି। କାହିଁକି ଭୁବନେଶ୍ୱର ଓ ବଲାଙ୍ଗୀର ସାଂସଦ ଏନେଇ ପ୍ରଶ୍ନ କରୁନାହାନ୍ତି ବୋଲି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର ପଚାରିଛନ୍ତି। କଳାହାଣ୍ଡି ୱାଗନ କାରଖାନା ପାଇଁ 300 କୋଟି ଖର୍ଚ୍ଚ ହେବ ବୋଲି ଆକଳନ ଥିଲେ ମଧ୍ୟ ଏଥର ମାତ୍ର କୋଟିଏ ଟଙ୍କା ମିଳିଛି। ଏଭଳି ଗତିରେ ଚାଲିଲେ ଏହା ସରିବାକୁ 300 ବର୍ଷ ଲାଗିବ। ଏ ବାବଦରେ କାହିଁକି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ପ୍ରଶ୍ନ କରୁନାହାନ୍ତି ବୋଲି ବିଜେଡି ପଚାରିଛି। ଗୁଣପୁର ଥେରୁବାଲି ପ୍ରକଳ୍ପ କଥା ନ କହିବା ଭଲ ବୋଲି ବିଜେଡି ମୁଖପାତ୍ର ସୁଲତା ଦେଓ କହିଛନ୍ତି। ପାରାଦୀପ ହରିଦାସପୁର ଏବଂ ଅନୁଗୁଳ ସୁକିନ୍ଦା ପ୍ରକଳ୍ପର ମନ୍ଥରତା ନେଇ ବିଜେଡି ପ୍ରଶ୍ନ ଉଠାଇଛି।
ଆଜି ପ୍ରଶ୍ନ ପଚାରବାର ଲାଗି ଚାହୁଁଛେ ମାନ୍ୟବର ସାଂସଦ ଆମର ବଲାଙ୍ଗୀର ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ଏବଂ ମାନ୍ୟବର ସାଂସଦ ଭୁବନେଶ୍ୱର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀକୁ। ଏତ୍କି ଯେନ୍ ସ୍ଲୋ ପ୍ରୋସେସରେ ଇ କାମଟା ଚାଲିଛେ, ଇତାର ଉପରେ କାଣା ସେମାନଙ୍କର ନଜର ନାଇଁ ପଡ଼ବାର? ଇତାର ଉପରେ କାଣା ପାର୍ଲାମେଣ୍ଟରେ ପ୍ରଶ୍ନଟେ ପଚାରବାର ଲାଗି ସେମାନଙ୍କର ମନ ନାଇଁ ଡାକବାର?
ଗୁଣୁପୁର ଥେରୁବାଲି ରେଳ ଲାଇନ୍ ଆଜି ପର୍ଯ୍ୟନ୍ତ ଆପଣ ଜମି ପାଇଁ ଆପଣ ରିକ୍ୱିସନ୍ ଆବେଦନ କରିଲେଣି କି? କାହିଁକି କରିନାହାନ୍ତି ଜମି ପାଇଁ? କାହିଁକି କରିନାହାନ୍ତି? ଆପଣ କହୁଛନ୍ତି ବ୍ୟାପକରୁ ବ୍ୟାପକ କରିବେ ରେଳ ଲାଇନ୍। ବ୍ୟାପକତା କଥା ଚିନ୍ତା କହିଲା ବେଳେ ଆପଣ କ'ଣ ଭୁଲି ଯାଉଛନ୍ତି ଯେ ଆପଣ ବ୍ୟାପକତା କଥା କହିକିନା ଜମା ସେ ପ୍ରୋଜେକ୍ଟରେ ଜମି ଅଧିଗ୍ରହଣ କରିବା ପାଇଁ ମଧ୍ୟ ଆପଣ ଆପ୍ଲିକେସନଟା ଦେଇନାହାନ୍ତି?
ନୂଆ ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ମାଗଣା ଜମି ଓ ପ୍ରକଳ୍ପ ଖର୍ଚ୍ଚର ଅଧା ଅର୍ଥ ଦେଉଥିଲେ ମଧ୍ୟ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ପାଇଁ ରେଳବାଇ କ୍ଷେତ୍ରରେ ରାଜ୍ୟ ପଛୁଆ ରହିଛି ବୋଲି ବିଜେଡି ଅଭିଯୋଗ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରେଶଙ୍କ ସହ ଜ୍ୟୋତିଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।